ନମସ୍କାର, welcome to my channel. ଆଜି ଆସନ୍ତୁ, ଆମେ ଡ୍ରେସ୍ ତିଆରି କରିସାରିଛେ, କେମିତି ଆମର ସାଇଡ଼ ସିଲେଇ ହେବ ଆଉ କେମିତି ତା'ର ଏଗୁଡ଼ା ସବୁ ଦେଖନ୍ତୁ ମୋଡ଼ା ହେବ ସିଲେଇର, ସେଗୁଡ଼ାକ ଆଜି ଦେଖିନେବା। ନୂଆ ନୂଆ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ନେଇକରି ମୁଁ ଆସିଛି। ପିଲାମାନେ ମଧ୍ୟ ଫୋନ୍ରେ ଫୋନ୍ କରିଥିଲେ କି ଆଣ୍ଟି, କେମିତି କ'ଣ ଡ୍ରେସ୍ର ସାଇଡ଼୍ଟା ମୋଡ଼ା ହେଉଛି ଆଉ ମୋଡ଼ିଲା ବେଳକୁ ଅସୁବିଧା ହେଉଛି, ଟିକେ ଆମକୁ ସେ ଭିଡ଼ିଓ କରି ଦେଖାନ୍ତୁ। ମୁଁ ଆଜି ସେଇ ଡ୍ରେସ୍ର ସାଇଡ଼୍ କେମିତି ମୋଡ଼ା ହେବ ମୁଁ ଆଜି ଭିଡ଼ିଓ କରିକି ଦେଖାଉଛି। ଦେଖନ୍ତୁ ତାହେଲେ, ଡ୍ରେସ୍ ତିଆରି ଆମର ସରିଯାଇଛି। ସାଇଡ଼୍ କେମିତି ଫିଟିଂ କରାଯିବ ଦେଖନ୍ତୁ। ଏଇଟା ଆମର ସାଇଡ଼୍ କେମିତି ମରାଯିବ ଦେଖନ୍ତୁ, ଚିହ୍ନ ମାର୍କିଂ କରାଯାଇଛି ଆମର ହାତ ପାଖରୁ କେମିତି ରହିବ। ସବୁ ସମାନ କରିଦେବେ। ହାତ ଆମର ଅଛି ମହୁରି 9 ଅଧେ। ଦେଖନ୍ତୁ, ମୁଁ ଏବେ 9 ଅଧେ ନେଇଯାଉଛି। ଆମର ଏଇଠି ଦେଖନ୍ତୁ, ଏଇଠି ହେଲା 9 ହେଇଗଲା। ମୁଁ ଏଠି 9 ଅଧେ ନେଇଯାଉଛି, ନେଇଗଲି, 9 ଅଧେ ନେଇଯାଇଛି। ଏବେ ଆମେ ଚାଲନ୍ତୁ କେମିତି ଫିଟିଂ କରିବା। ଏଇ ମାର୍କିଂ ପାଖକୁ ଆମେ ଏମିତି ଚିହ୍ନ ଦେଇ ଦେଇ ନେଇ ଆସିବା। ଏବେ ନେଇ ଆସିଲେ ଆମେ ସିଲେଇ କରିବା। ଏଇଠି ମାର୍କିଂ କରାଯାଇଛି, ଏଇଟା ହେଲା ଚେଷ୍ଟ ଲାଇନ୍। ତାପରେ ମାର୍କିଂରେ ଲାଇନ୍ରେ ସିଲେଇ କରିକି ନେଇ ଆସିବେ। ତାପରେ ଏଇଟା ହେଲା ୱେଷ୍ଟ ଲାଇନ୍ ଦେଖନ୍ତୁ। ତାପରେ ମାର୍କିଂ ଯେଉଁ କରାଯାଇଛି, ଷ୍ଟିଚିଂ ତାରି ଉପରେ ଦେଇ ଆଣିବେ। ଏବେ ଦେଖନ୍ତୁ, ଛକି ଅଛି, ଆସି ପହଞ୍ଚିଗଲି। ଏଇଠୁ ପୁଣି ଥରେ ବ୍ୟାକ୍ କରିବେ ସିଲେଇ। ଆମର ଦୁଇ ପଟର ସାଇଡ଼୍ ସିଲେଇ ବର୍ତ୍ତମାନ କରାଗଲା। ଦେଖନ୍ତୁ, ଦୁଇ ପଟର ସାଇଡ଼୍ କେମିତି ସିଲେଇ କରାଯାଉଛି। ସରିଯାଇଛି। ଏବେ ଦେଖନ୍ତୁ କେମିତି ଆମେ ତାକୁ ଫୋଲ୍ଡିଂ ମାରିବା, ସିଲେଇ କେମିତି କରାଯିବ ଦେଖନ୍ତୁ। ଦେଖନ୍ତୁ କେମିତି ମୋଡ଼ିବେ। ଆଗେ ଯେତିକି ମୋଡ଼ିବେ ତା ପାଖକୁ ଆଉ ସେତିକି ମୋଡ଼ିବେ କପଡ଼ା ପାଖରୁ। ଦେଖନ୍ତୁ, ବଙ୍କା ଟଙ୍କା କରିବେନି। ଯେତିକି ମୋଡ଼ିବେ ପୁଣି ସେଇଠି ପାଖରୁ ଆଉ ସେତିକି ମୋଡ଼ିକିରି ସାଇଜ୍ ଅନୁସାରେ ସିଲେଇ କରିକି ନେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ସାଇଡ଼ର ମିଡିଲ୍ ପଏଣ୍ଟକୁ ପଳେଇ ଆସିଲି। ଏଠି କେମିତି କରିବେ ଦେଖନ୍ତୁ, ଭଲସେ ଭଲସେ ବୁଝି ନିଅନ୍ତୁ। ଏଇ ୟାକୁ ଏମିତି ଭାଙ୍ଗିଦେବେ, ପୁରା ସମାନ ଭାବରେ ଭାଙ୍ଗିଦେବେ।
ଦେଖନ୍ତୁ, ଏଇଠି କେମିତି ମୋଡ଼ିବେ କଣରେ। ଏକାଥରେ ସିଲେଇ ବୁଲେଇ ନେବେ, କାରଣ ବାରମ୍ବାର ସିଲେଇ ବାହାର କରି ସିଲେଇ କରିବେ ନାହିଁ। ପୁଣି ଏ କଣଟାକୁ ଆସିବେ, ପୁଣି ଏମିତି ମୋଡ଼ିବେ। ସୁନ୍ଦର ଭାବରେ ଏମିତି ମୋଡ଼ି ମୋଡ଼ି ଚାଲିବେ। ଏପଟ ସାଇଡ଼କି ପଳେଇ ଆସିଛି, ଦେଖନ୍ତୁ। ତାକୁ ଏମିତି ଭାଙ୍ଗିଦେବେ, ବେଶୀ ଆଡ଼କୁ ରହିବନି କି ବେଶୀ ସାଡ଼କୁ ଯିବନି, ପୁରା ମିଡ଼ିୟମ୍, ପୁରା ମଝି ସାଇଜ୍ରେ ଭାଙ୍ଗିଦେବେ, ସମାନ କରିକିରି ଭାଙ୍ଗିବେ, ଏପଟ ସେପଟ କରିବେନି। ସବୁ କଣ ଗୁଡ଼ିକ ଏମିତି ସାଇଜ୍ରେ ଭାଙ୍ଗି ଦେଇ ସିଲେଇ କରିଦେବେ। ଏମିତି ଛୁଞ୍ଚି ଭିତରେ ରଖିବେ, ତାପରେ କପଡ଼ାକୁ ବୁଲେଇବେ, ତାପରେ ଆଉ ଗୋଟେ ସିଲେଇ ସାଇଡ଼୍ରେ ବୁଲେଇ ଦେବେ। ଏବେ ଦେଖ, ସାଇଡ଼୍ ସିଲେଇ ଆମର ସରିଯାଇଛି ଡ୍ରେସ୍ର। ଦେଖିଲେ ତ କେମିତି ସାଇଡ଼୍ ସିଲେଇ କରାଯିବ ସାଇଜ୍ ମୁନ୍ଦାରେ ପୁରା ଦେଖନ୍ତୁ। ଏବେ ସାଇଡ଼୍ ସିଲେଇ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।